ବିସ୍କୁଟର ଏକ୍ସପାୟରି ଡେଟ୍ ଚାଲି ଯାଇଥିବା ପରେ ବି ଲାଲା
3 ମାସ, ବିଗତ 3 ମାସ ଏକ୍ସପାୟାର ଡେଟ୍ ଯାଇଥିବା ବିସ୍କୁଟ ଖାଇ ଯାଇଛନ୍ତି।
ଲାଲା ଖାଇଛି। କହିଲା, ଶିବ ବିଷ ପାନ କଲେ ମୁଁ ବିସ୍କୁଟ ଖାଇଦେବି। କ୍ଷୀରି ବଇଛି। ସାନ ଭାଇ ତାଙ୍କର ଉପରେ ବସିଛନ୍ତି। ଆଉ ପାଣି ନେଇକିରି ବି ଶୁଣିଲାକୁ ନିଜେ ପିଲାଙ୍କ ପାଇଁ ଆସି ଲେଟ୍ ହେବାରୁ ରୋଷେଇବାସ ବି କଲେ। ଦେଖିଲେ ଆମ ଯୋଗାଡ଼ିଆ ମାନେ ଅନଫିଟ୍। ପୋଟଳ ବେସନ ଧୋକା ହେଇଛି ଆଉ ଆମର ସେପଟରେ କ୍ଷୀରି, ପାମ୍ପଡ଼ ପିଲାମାନେ ଚୋବଉଛନ୍ତି। ଡାଲି ବସିଛି। ପୁରା ଟୋଟାଲ ଭିଡ଼ ହେଇଛି ପୁରା।
ସେ ପୋଖରୀ ସେଇଟା ହେଇ ମନ୍ଦିର ପାଖରେ।
ମନ୍ଦିର ଏ ସାମ୍ନା, ମନ୍ଦିର ସାମ୍ନା।
ସକାଳେ ପଶିଥିବ।
ହୁଁ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆମେ ଅଛୁ, ଯେଉଁଟାକି ଫାଷ୍ଟ ଏଣ୍ଟ୍ରି ଗେଟ୍। ମାନେ ଭିଡ଼ରେ ପାଦ ପକାଇବାକୁ ଜାଗା ନାହିଁ, ବହୁତ ଭିଡ଼ ଏ ତୃତୀୟ ପାଳିରେ। ଲକ୍ଷାଧିକ ଲୋକଙ୍କ ସମାଗମ ବାବା ଗୋରେଖନାଥଙ୍କ ପୀଠରେ। ଯାହା ହଉ, ଆମ ପିଲାମାନେ ଭିତରେ ଅଛନ୍ତି, ଆମେ ଏବେ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଯାହାକି ମନ୍ଦିର ଚାରିପାଖରେ ଲୋକ। ବାବାଙ୍କ ମହିମା ତ ଅପାର, ସେଇଥିପାଇଁ ଭକ୍ତମାନଙ୍କର ଏଠି ସମାଗମ। ଶ୍ରାବଣୀ କଳସ ଧରି ଏଠି ଭକ୍ତମାନେ ଅପେକ୍ଷା, କେତେବେଳେ ଯାଇକିରି ଯେଉଁ ଶ୍ରାବଣୀ ଲିଙ୍ଗ ଆମର ଅଛି ବାହାରେ, ସେଇଠି ଜଳ ଢାଳିବେ। ପ୍ରାୟ 45 ମିନିଟ୍ ହେବ ଆମେ ଏଠି ଠିଆ ହେଇଛୁ, ଆମେ ସେପଟକୁ ଯିବାକୁ ଚାହୁଁଛୁ, ଯେଉଁଠିକି ଭକ୍ତମାନଙ୍କ ପାଇଁ ଗୋଟେ ବିଶ୍ରାମ ସ୍ଥାନ ଅଛି। ସେଇଠି ଆମ ପିଲାମାନେ ବସିଛନ୍ତି। ସେପଟକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ କ'ଣ କରିବୁ, ଲୋକଙ୍କ ଭିଡ଼। ତା ଭିତରେ ଆମେ ଆସିବାକୁ ଚେଷ୍ଟା କରୁଛୁ।
ହଁ, ଅଛି। ହଁ, ଏଇ ଜୟ ଶିବ। ହଁ।
କଣ କରିବି ବୁଝିପାରିଲିନି।
50 ଟଙ୍କା ଭୋଗ କିଣିବୁ, ତାଙ୍କୁ ଦେବୁ, ସେ ଆଉ ଭୋଗ ଆମକୁ ଦେବେ।
ହଁ, ତାଙ୍କୁ ବିଦା କି ଭୋଗ କରି ଫେରେଇବେ। ଏଇ ଭାଇ ଭୋଗ କରି ଫେରେଇବେ। ଭୋଗର ବାମୁଣ ଦେବୁ।
କରୁନୁ ଭୋଗ।
ମନ୍ଦିରଟା ଅଛି।
ପାପୁ କୁଆଡ଼େ ଲାଗି ରେ?
ଚାଲ, ଚା ଫା ଟିକେ।
ହାତରିକା।
ଚାଲ ଯିବା।